ବଦଳିବ ବ୍ରିଟିଶ ଆଇନ, ଆସିବ ଭାରତୀୟ ନ୍ୟାୟ ସଂହିତା। ନୂଆ ଆଇନରେ ଭିଡ଼ ହିଂସା ପାଇଁ କଠୋର ଦଣ୍ଡ। ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ରାଜଦ୍ରୋହ ଆଇନରେ ହେବ ପରିବର୍ତ୍ତନ। ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। ସଂସଦରେ ମୋଦିଙ୍କର ଥଟ୍ଟା ମଜାକୁ ନେଇ ଖପ୍ପା। କହିଲେ, ମଣିପୁର ଜଳୁଥିବା ବେଳେ ଏଭଳି ମଜାକ ନୁହେଁ ଶୋଭନୀୟ। ହିଂସା ରୋକିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। 2 ଦିନରେ ସ୍ଥିତି ସ୍ୱାଭାବିକ କରିପାରିବେ ସେନା। ଝାଡ଼ଖଣ୍ଡ ନକ୍ସଲ ଆକ୍ରମଣରେ କେନ୍ଦୁଝର ଆନନ୍ଦପୁର ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ। କୁମ୍ବିଂ ବେଳେ ଛାତିରେ ବାଜିଲା ଗୁଳି, ଆଉ ଜଣେ ଯବାନ ଗୁରୁତର। କିଛି ଦିନ ତଳେ ଦୁଇ ଭାଇ ଏବଂ ବାପାଙ୍କୁ ହରାଇଥିଲେ ସୁଶାନ୍ତ। ବୀର ପୁଅକୁ ହରାଇ କାନ୍ଦୁଛି ଗାଁ। ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର କେ ଦୀପିକା। ଡିଏନ୍ଏ ରିପୋର୍ଟ ଧରି ପ୍ରେମିକଙ୍କ ପିଣ୍ଡାରେ ଧାରଣା। ଡିଏନ୍ଏ ରିପୋର୍ଟରେ ପୁଅର ବାପା ଦିନେଶ ବୋଲି ପ୍ରମାଣିତ। ନ୍ୟାୟ ପାଇଁ ଅପେକ୍ଷା। ଏସ୍ପି କହିଲେ, ଖୁବ୍ ଶୀଘ୍ର କୋର୍ଟରେ ଚାଲିବ ଟ୍ରାଏଲ। ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବକୁ ମୋହର। ନୂଆ ଓଡ଼ିଶା ଯୋଜନା ସହିତ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଞ୍ଜୁରୀ। ପ୍ରତିବର୍ଷ ଲକ୍ଷେ ପିଲାଙ୍କୁ ଦିଆଯିବ ଦକ୍ଷତା ବିକାଶ ଟ୍ରେନିଂ। 4373 ଗାଁରେ ମିଳିବ ବ୍ୟାଙ୍କ ସେବା। ଓଡ଼ିଶାରେ କଂଗ୍ରେସ ଶାସନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ପରେ ପ୍ରତିକ୍ରିୟାଶୀଳ ହୋଇଛି ହାତ। ନେତା କହିଲେ, ଭୁଲ କହିଛନ୍ତି ମୋଦି। ପିଏମ୍କୁ ମୁହଁରୁ ଏକଥା ଶୋଭା ପାଉନି। ବିଜେପି କହିଲା, ଅନ୍ତଃ କନ୍ଦଳରେ ବୁଡ଼ି ରହିଛି କଂଗ୍ରେସ। କୋରାପୁଟ ପରେ କଳାହାଣ୍ଡି ଥୁଆମୂଳ ରାମପୁରରେ ଆଦିବାସୀ ମହିଳାଙ୍କର କଫି ନର୍ସରୀ। ଲଗାଇଲେ 3,70,000 ଚାରା। ମିଶନ ଶକ୍ତି ଜରିଆରେ ପ୍ରଶାସନ ଦେଲା ତାଲିମ। ଜୀବନଶୈଳୀରେ ଆସିପାରେ ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଦଳିବ ଅପରାଧ ଆଇନ। ସରଳ ହେବ ନିୟମ, ମିଳିବ ତ୍ୱରିତ ନ୍ୟାୟ। ଆଇପିସି, ସିଆରପିସି ଏବଂ ଆଇଇଏ ସ୍ଥାନରେ ଆସିବ ନୂଆ ଆଇନ। ଆଉ ସେଥିପାଇଁ ଲୋକସଭାରେ ଆଗତ ହୋଇଛି ବିଲ୍। ପରିବର୍ତ୍ତିତ ରୂପରେ ଆସିବ ଦେଶଦ୍ରୋହ ମାମଲା ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ।
मैं प्रस्ताव करता हूं कि अपराधों और शास्तियों से संबंधित
ଦେଶରେ ବଦଳିବ ଆଇନ ବ୍ୟବସ୍ଥା। ଯିବ ବ୍ରିଟିଶ ଆଇନ, ପ୍ରଣୟନ ହେବ ନୂଆ ଆଇନ।
माननीय अध्यक्ष जी, इंडियन पिनल कोड, भारतीय न्याय संहिता का चैप्टर आएगा, मानव वध और मानव तस्करी का भी अपराध।
ଲୋକସଭାରେ ଆଗତ ହୋଇଛି ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଇପିସି, ସିଆରପିସି ଏବଂ ଆଇଇଏ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
तो हमने शासन की जगह
ଉଚ୍ଛେଦ ହେବ 1860 ଇଣ୍ଡିଆନ୍ ପିନାଲ କୋଡ୍ ଆଇପିସି। ଆଉ ଆଇପିସି ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା ଏବଂ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡ୍ୟୁର ସ୍ଥାନରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ସେହିପରି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆଇଇଏ ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ। ସିଆରପିସିରେ ରହିଥିଲା 511 ସେକ୍ସନ, ହେଲେ ଭାରତୀୟ ନ୍ୟାୟ ସଂହିତାରେ ରହିବ 356 ସେକ୍ସନ।
भारतीय आत्मा के साथ ये तीन कानून अब प्रस्तावित होंगे और हमारी क्रिमिनल जस्टिस सिस्टम के अंदर बहुत बड़ा परिवर्तन आएगा।
ନୂଆ ଆଇନରେ ପରିବର୍ତ୍ତିତ ରୂପରେ ଆସିବ ଦେଶଦ୍ରୋହ ମାମଲା। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ ଏବଂ ଦେଶର ସାର୍ବଭୌମ ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲା ଭଳି କାମ କଲେ ଦେଶଦ୍ରୋହ ମାମଲା ଲାଗିବ। କଥିତ, ଲିଖିତ, ସଂକେତ କିମ୍ବା ଭିଜୁଆଲ ଉପସ୍ଥାପନା ମାଧ୍ୟମରେ କିମ୍ବା ଆର୍ଥିକ ସହାୟତା ମାଧ୍ୟମରେ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ କଲେ ଦେଶଦ୍ରୋହ ମାମଲା ଲାଗିବ। ଆଉ ଦୋଷୀ ପ୍ରମାଣିତ ହେଲେ ଆଜୀବନ ଦଣ୍ଡାଦେଶ ସହ ଜରିମାନା ଦେବାକୁ ହେବ। ନୂଆ ଆଇନରେ ବିଭିନ୍ନ ଅପରାଧରେ ଜୋରିମାନା ଏବଂ ଦଣ୍ଡ ପରିମାଣ ବୃଦ୍ଧି ହେବ। ଭିଡ଼ ହିଂସାରେ ସମ୍ପୃକ୍ତ ଥିଲେ ସର୍ବନିମ୍ନ 7 ବର୍ଷ ଦଣ୍ଡବିଧାନ ହେବ। ଆଉ ଲିଙ୍ଗଗତ ନିର୍ବିଶେଷରେ ସଂଗଠିତ ଅପରାଧର ବିଚାର କରାଯିବ। ସେପଟେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ବ୍ୟବସ୍ଥା ହୋଇଛି। ସେପଟେ ପ୍ରଥମ ଥର ପାଇଁ ଦଣ୍ଡ ଭାବେ ଗୋଷ୍ଠୀ ସେବାକୁ କାର୍ଯ୍ୟକାରୀ କରାଯିବ। ଛୋଟମୋଟ ଅପରାଧ କିମ୍ବା ଦଣ୍ଡ ବଦଳରେ ଗୋଷ୍ଠୀ ସେବା ପାଇଁ ନିର୍ଦ୍ଦେଶ ଦିଆଯିବ।
इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी किया। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है। एक और हमने
ଅଭିଯୋଗକାରୀ ଯେକୌଣସି ସ୍ଥାନରୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏତଲା ଦେଇପାରିବେ। ଅପରାଧ ଯେଉଁଠି ହୋଇଥାଉ, ଦେଶର ଯେକୌଣସି ସ୍ଥାନରେ ହୋଇପାରିବ ଏଫଆଇଆର୍। ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ମାମଲାର ଶୁଣାଣି ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଆଇନରେ ବ୍ୟବସ୍ଥା ରହିବ।
ଜଣେ ଲୋକ ପାଇଁ ଜଣେ ଲୋକ ଯଦି ଅସୁବିଧା ମାନେ କେସ୍ ମିଛ କେସ୍ ଫସିଲା, ତାହେଲେ ସେ ତାକୁ ମଧ୍ୟ ଆକାଉଣ୍ଟେବିଲିଟି ଆଣିବା ପାଇଁ ଯାଉଛନ୍ତି। ଯଦି ସେଟା ହେଲେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ କେସ୍ ମିଛ କେସ୍ ଯୋଉଟା କି ଅନ୍ୟ ଲୋକ ହଇରାଣ କରିବା ପାଇଁ ଚାହୁଁଛନ୍ତି ଏବଂ ପଇସା ଦ୍ୱାରା କିଣିକି ଯୋଉ ସାକ୍ଷୀଙ୍କୁ କରାଯାଉଥିଲା କେସ୍, ତାର ନିଶ୍ଚିତ ଅନ୍ତ ହବ।
मैं प्रस्ताव करता हूं कि अपराधों और शास्तियों से संबंधित मुकदमों
ବିଲ୍ ଆଗତ ବେଳେ ଶାହା କହିଛନ୍ତି, ଦଣ୍ଡ ଦେବା ନୁହେଁ ବରଂ ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ମୁଖ୍ୟ ଉଦ୍ଦେଶ୍ୟ।
माननीय अध्यक्ष जी, इंडियन पिनल कोड 1860 न्याय संहिता पहला और मानववध 1860 उसका तो हमने शासन की जगह नागरिक को केंद्र में लाने का एक बहुत बड़ा।
ବ୍ରିଟିଶ ଅମଳର ଆଇନର ଉଦ୍ଦେଶ୍ୟ ଥିଲା ଅପରାଧୀଙ୍କୁ ଦଣ୍ଡିତ କରିବା। ହେଲେ ନୂଆ ଆଇନର ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକ ଅଧିକାରର ସୁରକ୍ଷା। ଦଣ୍ଡ ନୁହେଁ ବରଂ ନ୍ୟାୟ ପ୍ରଦାନ ହେଉଛି ନୂଆ ଆଇନର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଦେଇଥିବା ଭାଷଣର ଜବାବ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ନୂଆଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଗୃହରେ 2 ଘଣ୍ଟା 13 ମିନିଟ୍ ଭାଷଣ ଦେଇଥିଲେ, କିନ୍ତୁ ଶେଷ ବେଳକୁ ମଣିପୁର ପ୍ରସଙ୍ଗରେ ମାତ୍ର 2 ମିନିଟ୍ କହିଥିଲେ। ମଣିପୁର ଜଳୁଛି, ମହିଳା ବଳାତ୍କାରର ଶିକାର ହେଉଛନ୍ତି, ଏଥିପ୍ରତି ସରକାରଙ୍କର ଧ୍ୟାନ ନାହିଁ। ମଣିପୁରର ମଜାକ ଉଡ଼ାଯାଉଛି। ପ୍ରଧାନମନ୍ତ୍ରୀ ମଣିପୁର ନ ଗଲେ ନାହିଁ, କହି ତ ପାରିବେ। ମଣିପୁର ହିଂସାକୁ ଭାରତୀୟ ସେନା ମାତ୍ର 2 ଦିନରେ ବନ୍ଦ କରିପାରିବେ, କିନ୍ତୁ ପ୍ରଧାନମନ୍ତ୍ରୀ ମଣିପୁରକୁ ନିଆଁ ଲିଭାଇବାକୁ ଚାହୁଁନାହାନ୍ତି। 19 ବର୍ଷର ଅଭିଜ୍ଞତା ମଧ୍ୟରେ ମୁଁ ମଣିପୁରରେ ଯାହା ଦେଖିଛି ଏବଂ ଶୁଣିଛି ତାହା କେବେ ଦେଖିନାହିଁ ଏବଂ ଶୁଣିନାହିଁ। ସଂସଦରେ ମୁଁ ଯାହା କହିଥିଲି ତାହା ତୁଚ୍ଛା କଥା ନଥିଲା। ପ୍ରଥମ ଥର ପାଇଁ ସଂସଦର ରେକର୍ଡରୁ ଭାରତ ମାତା ଶବ୍ଦ ହଟାଇ ଦିଆଯାଇଛି। ଏହା ଏକ ଅପମାନ ବୋଲି କହିଛନ୍ତି ରାହୁଲ।
कल प्रधानमंत्री जी ने पार्लियामेंट में 2 घंटे, शायद 2 घंटे 13 मिनट, 2 घंटे 13 मिनट भाषण किया। उसमें अंत में 2 मिनट उन्होंने मणिपुर की बात की। मणिपुर में महीनों से आग लगी हुई है, लोग मारे जा रहे हैं, बलात्कार हो रहा है, बच्चों को मारा जा रहा है। और अगर आपने देखा होगा कल, तो प्रधानमंत्री हंस हंस के बोल रहे थे, मुस्कुरा रहे थे, जोक्स क्रैक कर रहे थे, हंस रहे थे। प्रधानमंत्री को ये पता नहीं लग रहा है कि हमारे देश में क्या हो रहा है।
श्रीमान राहुल गांधी जी का लॉन्च एक बार फिर फेल और फ्लॉप हो गया। जब वो सदन में कुछ नहीं बोल पाए तो सड़क पर आकर वही गाली दोबारा निकालने का प्रयास किया। अभद्र भाषा का प्रयोग, अपशब्द कहना, झूठ बोलना एक आदत सी कांग्रेस के नेताओं की बन गई है। और ये इनका अहंकार और घमंड इनको घमंडिया गठबंधन को बनाता है।
ଘଞ୍ଚ ଜଙ୍ଗଲର ଛାତି ଚିରି ନକ୍ସଲ ଶିବିରକୁ କରିଚାଲିଥିଲେ ଆକ୍ରମଣ ପରେ ଆକ୍ରମଣ। ଛାରଖାର ହୋଇଯାଉଥିଲା ନକ୍ସଲଙ୍କର ଏନ୍ତୁଡ଼ିଶାଳ। ହେଲେ ସାମ୍ନାପଟୁ ଆସିଥିଲା ମୃତ୍ୟୁର ଗୁଳି, ଆଉ ଶହୀଦ ହୋଇଗଲେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ। ଝାଡ଼ଖଣ୍ଡର ଚାଇବାସାରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଶହୀଦ ହୋଇଛନ୍ତି ସୁଶାନ୍ତ। ଆଉ ଖବର ମିଳିବା ପରେ ସୁଶାନ୍ତଙ୍କ ଘର ଆନନ୍ଦପୁର ପୌରାଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କିଛିଦିନ ପୂର୍ବରୁ ଦୁଇ ଭାଇ ଓ ବାପାଙ୍କୁ ହରାଇଥିବା ସୁଶାନ୍ତ ଶେଷରେ ନିଜେ ଶହୀଦ ହୋଇଯାଇଛନ୍ତି।
ଦେଶମାତୃକାର ସେବା ପାଇଁ ସେ ପଣ ଖାଇଥିଲେ। ଛାତିରେ ଗୁଳି ବାଜିବା ପର୍ଯ୍ୟନ୍ତ ଲଢ଼େଇ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଘଞ୍ଚ ଜଙ୍ଗଲର ଛାତି ଚିରି ନକ୍ସଲ ଶିବିରକୁ କରିଚାଲିଥିଲେ ଆକ୍ରମଣ।
ସାମ୍ନାରୁ ଆସୁଥିଲା ନକ୍ସଲଙ୍କ ଗୋଟିଏ ପରେ ଗୋଟିଏ ଗୁଳି। ଏହାର ମୁକାବିଲା କରିବା ସହ ମୁହଁତୋଡ଼ ଜବାବ ଦେଉଥିଲେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ। ହେଲେ ଭଗବାନଙ୍କ ନିର୍ଦ୍ଦେଶ କିଛି ଅଲଗା ଥିଲା। ହଠାତ୍ ଶତ୍ରୁ ଶିବିରରେ ଏକ ଗୁଳି ବାଜିଥିଲା ଓଡ଼ିଆ ପୁଅ ସୁଶାନ୍ତଙ୍କ ଛାତିରେ। ଆଉ ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିବା ସୁଶାନ୍ତ ଶେଷରେ ମା ଓ ମାଟି ପାଇଁ ଶହୀଦ ହୋଇଗଲେ।
पिछले 3 दिनों से लगातार नक्सलियों के साथ इसमें मुठभेड़ हुई है। 2 दिन पहले एक मुठभेड़ हुई थी जिसमें कि नक्सलियों का एक बहुत बड़ा कैंप जो है वो ध्वस्त किया गया था और जिसमें कि काफी ज्यादा मात्रा में बारूद, विस्फोटक इत्यादि बरामद किया गया था।
ଝାଡ଼ଖଣ୍ଡ ଚାଇବସାର 60 ବାଟାଲିୟନରେ କାର୍ଯ୍ୟରତ ଥିବା ସୁଶାନ୍ତ ଖୁଣ୍ଟିଆଙ୍କ ଘର ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ମୃତ୍ୟୁ ଖବର ଆସିବା ପରେ ଘରେ ଓ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବୀର ପୁଅକୁ ହରାଇ ସ୍ତବ୍ଧ ହୋଇଯାଇଛି ଗାଁ। ପରିବାର ଲୋକେ ନିଜ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପତ୍ନୀ ସ୍ୱାମୀଙ୍କୁ ଅପେକ୍ଷା କରି ରହିଛି। ଗତ 2 ମାସ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁଶାନ୍ତ। କିଛିଦିନ ପୂର୍ବରୁ ସୁଶାନ୍ତଙ୍କ ଦୁଇ ଭାଇଙ୍କ ସହ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଏବେ ଚିକିତ୍ସାଧୀନ ଅଛନ୍ତି। ପରିବାରରେ ଦୁଃଖ ଆଉ ଦୁଃଖ। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇ ନକ୍ସଲ ସହ ମୁକାବିଲା କରୁଥିବା ସୁଶାନ୍ତ ଶେଷରେ ଶହୀଦ ହୋଇଛନ୍ତି।
ତାଙ୍କ ବାପା ପାରାଲିସିସ୍ରେ ଆଫେକ୍ଟ ହେଇ ଡେଥ୍ ହେଇଗଲେ। ତାଙ୍କର ବଡ଼ ପୁଅ ମଧ୍ୟ କ୍ୟାନ୍ସରରେ ଡେଥ୍ ହେଲା। ତାଙ୍କର ମଝିଆ ପୁଅ ସେମିତି ଆତ୍ମହତ୍ୟା କରି ମଧ୍ୟ ଗଲା। ଇଏ ଯଦିଓ ଦେଶ ପାଇଁ ଗଲେ ଏକ ଗୌରବର ବିଷୟ, ହେଲେ ତାଙ୍କ ପରିବାର ପାଇଁ ନିଶ୍ଚିତ ଭାବେ ବହୁତ ଦୁଃଖଦାୟକ ଏବଂ ଏ ଖବର ଶୁଣିଲା ପରେ ଆନନ୍ଦପୁର ମର୍ମାହତ ହୋଇପଡ଼ିଛନ୍ତି।
ତାଙ୍କ ଘର ପାଇଁ ଏକମାତ୍ର ସିଏ ବର୍ତ୍ତମାନ ସାହା ଭରସା ଥିଲେ। ଯେହେତୁ ସିଏ ଚାଲିଗଲେ, ତାଙ୍କ ପରିବାର ପାଇଁ ପୁରା ଏକ ପରିବାର ପୁରା ଅସହାୟ ହେଇପଡ଼ିଛନ୍ତି।
ସୁଶାନ୍ତ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଯବାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନକ୍ସଲଙ୍କ ସହ ଗୁଳି ବିନିମୟରେ ସୁଶାନ୍ତଙ୍କ ଛାତିରେ ଗୁଳି ବାଜିଥିଲା। ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ସିଂହଭୂମି ଜିଲ୍ଲା ଟେଣ୍ଟର ଥାନା ଅନ୍ତର୍ଗତ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଭାକପା ମାଓବାଦୀ ସଂଗଠନର ସେଣ୍ଟ୍ରାଲ କମିଟି ଥୁଆ ମିସିର ବେସରା ଦସ୍ତେ ସହ ଗୁଳି ବିନିମୟ ହୋଇଥିଲା। ଦୁଇ ପକ୍ଷରୁ ଅନେକ ରାଉଣ୍ଡ ଫାୟାରିଂ ହୋଇଥିଲା। ଏନକାଉଣ୍ଟର ହେଡ୍ କନେଷ୍ଟବଳ ମୁଜା କୁମାର ଆହତ ହୋଇଥିବା ବେଳେ ସୁଶାନ୍ତ ଶହୀଦ ହୋଇଛନ୍ତି। ଆନନ୍ଦପୁରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ଦୀପିକା ଓ ଦିନେଶଙ୍କର ଡିଏନ୍ଏ ରିପୋର୍ଟ। ଆଉ ଡିଏନ୍ଏ ରିପୋର୍ଟରେ ଉଲ୍ଲେଖ ଅଛି, ଦିନେଶ ଓ ପୀଡ଼ିତା ତଥା ଦୀପିକା ହେଉଛନ୍ତି ପୁଅଟିର ବାପା ମା। ଏହି ଡିଏନ୍ଏ ରିପୋର୍ଟ ଧରି ଆଜି ପୁଣି ଦିନେଶଙ୍କର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଦୀପିକା। ଦିନେଶ ଓ ତାଙ୍କ ପରିବାର ଲୋକେ ତାଙ୍କୁ ସ୍ୱୀକାର ନ କଲା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଦୀପିକା। ଏଥିସହିତ ଖୁବ୍ ଶୀଘ୍ର କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଦୀପିକାଙ୍କୁ ମିଳିବ କି ନ୍ୟାୟ? ଦୀପିକାଙ୍କ ସପକ୍ଷରେ ଡିଏନ୍ଏ ରିପୋର୍ଟ। ଦିନେଶ ହିଁ ଦୀପିକାଙ୍କ ପୁଅର ବାପା। ସ୍ତ୍ରୀର ଅଧିକାର ଓ ପୁଅକୁ ପିତୃ ପରିଚୟ ପ୍ରଦାନ ଦାବିରେ ପ୍ରେମିକ ଘର ବାରଣ୍ଡାରେ ଧାରଣାରେ ବସିଥିବା ବ୍ରହ୍ମପୁରର କେ ଦୀପିକାଙ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଦୀପିକାଙ୍କ ସପକ୍ଷରେ ଯାଇଛି ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟରେ ଦିନେଶ ହିଁ ଦୀପିକାଙ୍କ ପୁଅର ବାପା ବୋଲି ପ୍ରମାଣିତ ହୋଇଛି। ଡିଏନ୍ଏ ରିପୋର୍ଟ ଧରି ଦିନେଶଙ୍କ ଘର ବାରଣ୍ଡାରେ ପୁଣି ଧାରଣାରେ ବସିଛନ୍ତି ଦୀପିକା। ଦିନେଶଙ୍କ ନାଁରେ ଦୁଷ୍କର୍ମ ମାମଲା କରିବା ପରେ ଟାଉନ ଥାନା ପୋଲିସର ନିର୍ଦ୍ଦେଶ କ୍ରମେ 2021 ଫେବୃଆରୀରେ ଦୀପିକା, ଦିନେଶ ଓ ତାଙ୍କ ପୁଅର ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ପରୀକ୍ଷା କରାଯାଇଥିଲା। 2022 ମସିହାରେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଡିଏନ୍ଏ ପରୀକ୍ଷାର ରିପୋର୍ଟ ଏସ୍ଡିଜେଏମ୍ କୋର୍ଟଙ୍କ ସହିତ ବ୍ରହ୍ମପୁର ଏସ୍ପି ଓ ଟାଉନ ଥାନାକୁ ପ୍ରଦାନ କରିଥିଲେ। ଡିଏନ୍ଏ ରିପୋର୍ଟ ପାଇଁ କୋର୍ଟକୁ ଅନୁରୋଧ କରିଥିଲେ ଦୀପିକା। ବହୁଦିନ ପରେ କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଦୀପିକାଙ୍କୁ ଡିଏନ୍ଏ ରିପୋର୍ଟର ପ୍ରାମାଣିକ ନକଲ ପ୍ରଦାନ କରିଛି। ଡିଏନ୍ଏ ରିପୋର୍ଟରେ ଦିନେଶ ହିଁ ଦୀପିକାଙ୍କ ପୁଅର ବାପା ବୋଲି ଉଲ୍ଲେଖ ରହିଥିଲେ ସୁଦ୍ଧା ଦିନେଶଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ କରିନାହାନ୍ତି। କୋର୍ଟଙ୍କଠାରୁ ନ୍ୟାୟ ନ ମିଳିବା ଯାଏଁ ଡିଏନ୍ଏ ରିପୋର୍ଟ ଧରି ଧାରଣା ଜାରି ରଖିବେ ବୋଲି କହିଛନ୍ତି ଦୀପିକା।
ମୁଁ ତ କାଲି ପାଇଲି ଆଜ୍ଞା, ମୁଁ କପି ଡାଇରେକ୍ଟ ପାଇନି, କପି ପାଇଲି। କପି ପାଇକି ବି ମୁଁ ବହୁତ ବହୁତ ଖୁସି ଅଛି, ତାକି ମୁଁ ସମାଜକୁ ଜଣେଇ ପାରୁଛି କି ମୋ ଧାରଣାରେ ବସିବାର କାରଣ କ'ଣ, ଆଉ ମୁଁ କେଉଁ ରାଇଟ୍ସ ପାଇବା କଥା, ମୁଁ କେଉଁ ଜାଗାରେ ମୋର ବିଳମ୍ବ କରିକି କେଉଁ ଟାଇପ୍ର ପଇସାରେ ଖେଳ ଖେଳିଛନ୍ତି ଏ ଫ୍ୟାମିଲି। ଆପଣ ଦେଖୁଥିବେ କି କେଉଁ ଟାଇପ୍ର ମୋତେ ଟର୍ଚର୍ କରୁଛନ୍ତି। କାଲି ସକାଳକୁ ମାରିଦେବା ବି ଚେଷ୍ଟା କରିବେ। ମୋ ଛୁଆଟା ଅଛି ଆଜ୍ଞା, 2 ବର୍ଷ 7 ମାସ ଅଛି। ମୁଁ ମୋ ଛୁଆକୁ ହରାଇବାକୁ ଚାହୁଁନି। ଜଜମେଣ୍ଟ ଆସିଲା ପରେ ଆଜ୍ଞା ଯାହା ହେବ ତାହା ଦେଖାଯିବ।
2021ରେ ଦୀପିକାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଦିନେଶ ହାଇକୋର୍ଟରୁ ବେଲ୍ ଆଣି ରହିଛନ୍ତି। ବେଲ୍ ନାମଞ୍ଜୁର କରି ଦିନେଶକୁ ଜେଲ୍ ପଠାଇବାକୁ ଦୀପିକା ଥାନାରେ ଆଉ ଏକ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ଭରଣ ପୋଷଣ ସମ୍ପର୍କିତ ଏକ ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି। ବ୍ରହ୍ମପୁର ଏସ୍ପି କହିଛନ୍ତି, କୋର୍ଟରେ ମାମଲା ଚାଲିଛି, ତେଣୁ ଦୀପିକା ଧାରଣାରୁ ଓହରି ଯାଇ ନ୍ୟାୟ ପାଇଁ ଅପେକ୍ଷା କରିବା ଉଚିତ।
ଯେଉଁଟା କୋର୍ଟରେ ଏବେ ଟ୍ରାଏଲ୍ ଆରମ୍ଭ ହେବ, ତା ପାଇଁ ପ୍ରସିକ୍ୟୁସନର ଯେଉଁ ସହଯୋଗ ତାଙ୍କୁ ଦରକାର, ଯେଉଁ ଆଇନ ଅନୁଯାୟୀ ଯେଉଁ କରିବାର ଅଛି, ସେସବୁ ଆମେ କରିଦେବୁ। ଅଲରେଡ଼ି ହେଇସାରିଛି, ଟ୍ରାଏଲ୍ ମଧ୍ୟ ଏବେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ସୋ ଯେଉଁଟା ତାଙ୍କ ବସୁଛନ୍ତି, ସେଇଟା ଡୋର୍ ସାମ୍ନାରେ, ଠିକ୍ ସାମ୍ନାରେ ବସୁଛନ୍ତି। ସେଇଟା ଯେହେତୁ ବେଆଇନ, ଆଉ ସିଏ ଆର ପାର୍ଟି ମଧ୍ୟ ସେମାନେ କେସ୍ ଦେବେ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।
ଡିଏନ୍ଏ ରିପୋର୍ଟ ଧରି ଦିନେଶଙ୍କ ଘର ବାରଣ୍ଡାରେ ପୁଣି ଧାରଣା ଜାରି ରଖିଛନ୍ତି ଦୀପିକା। ସେପଟେ ଦିନେଶଙ୍କ ପରିବାର କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Koraput ପରେ କଳାହାଣ୍ଡି ଥୁଆମୂଳ ରାମପୁରରେ ଆଦିବାସୀ ମହିଳାଙ୍କର କଫି ନର୍ସରୀ ଲଗାଇଲେ 3,70,000 ଚାରା। ମିଶନ ଶକ୍ତି ଜରିଆରେ ପ୍ରଶାସନ ଦେଲା ତାଲିମ, ଜୀବନଶୈଳୀରେ ଆସିପାରେ ପରିବର୍ତ୍ତନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Target କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାବଣ, କୁମ୍ଭକର୍ଣ୍ଣ, ମେଘନାଦ କଥା ଉଠାଇଥିଲେ। ମଣିପୁର ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଥିଲେ, ଯାହାର ଜବାବ ରଖିଥିଲେ ପ୍ରଧାନମନ୍ତ୍ରୀ ଏବଂ ଗାନ୍ଧୀ ପରିବାରକୁ କଡ଼ା ଆକ୍ଷେପ କରିଥିଲେ। ଭାରତକୁ ଭାଙ୍ଗିବା କାମ କରୁଛି କଂଗ୍ରେସ ବୋଲି କହିଥିଲେ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଘମଣ୍ଡିଆ ମେଣ୍ଟ କହିବା ସହ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହେଉଛି ବୋଲି କହିଥିଲେ। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଓ ପୁଣି କ୍ଷମତାକୁ ଫେରିବେ ବୋଲି ମୋଦି କହିଛନ୍ତି। ସାମ୍ନାକୁ ଆସୁଛି ହିଂସା ପ୍ରଭାବିତ ମଣିପୁର ଗୋଟିଏ ପରେ ଗୋଟିଏ ଲଜ୍ଜା। ସାହସ ଜୁଟାଇ ଜଣକ ପରେ ଜଣେ ପୀଡ଼ିତା ସବୁ ଏବେ ଥାନାରେ ଅଭିଯୋଗ କରୁଛନ୍ତି। ସଦ୍ୟତମ ଖବର ଅନୁଯାୟୀ ମଣିପୁର ଚୁରାଚାନ୍ଦପୁର ଜିଲ୍ଲାର ଜଣେ ମହିଳା ବିଷ୍ଣୁପୁର ଥାନାରେ ଏଫଆଇଆର କରିଛନ୍ତି। ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଏତଲାରେ ଦର୍ଶାଇଛନ୍ତି। ସେ କହିଛନ୍ତି, ମେ 3ରେ ରାଜ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିବା ବେଳେ ସେହିଦିନ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ସେମାନଙ୍କ ଘରକୁ ଜାଳି ଦେଇଥିଲେ। 36 ବର୍ଷୀୟା ମହିଳା ତାଙ୍କ ଦୁଇ ପିଲା, ଝିଆରୀ, ନଣନ୍ଦଙ୍କ ସହ ଘର ଛାଡ଼ି ପଳାଉଥିବା ବେଳେ ଲୋକେ ତାଙ୍କୁ ଟାର୍ଗେଟ କରିଥିଲେ। ମୌସୁମୀ ଅଧିବେଶନର ଶେଷ ଦିନରେ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହୁହାହଲ୍ଲା। ଗତକାଲି ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନିଲମ୍ବନ ପ୍ରସଙ୍ଗରେ ବିରୋଧୀ ଖପ୍ପା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବିତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। ସେହିପରି ଲୋକସଭାରେ ବି ଦେଖିବାକୁ ମିଳିଥିଲା ସମାନ ଝଡ଼, ଯାହାଫଳରେ ଉଭୟ ଗୃହ ମୁଲତବୀ ହୋଇଥିଲା। ଅଶାନ୍ତ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ମୁତୟନ ହୋଇଥିବା ଆସାମ ରାଇଫଲ୍ସକୁ ନେଇ ପୁଣି ଥରେ ମୁହାଁମୁହିଁ କୁକି ଓ ମୈତୀ ସମ୍ପ୍ରଦାୟ। ଉଭୟ ପକ୍ଷ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ମଣିପୁର ଆସାମ ରାଇଫଲ୍ସକୁ ପ୍ରତ୍ୟାହାର କରିବାକୁ ମୈତେଇ ସମ୍ପ୍ରଦାୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। କୁକି ସମ୍ପ୍ରଦାୟ କିନ୍ତୁ କରିଛି ଓଲଟା ଦାବି।
ରାଜ୍ୟରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଆସାମ ରାଇଫଲ୍ସଙ୍କ ସେନାଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି। ମଣିପୁରକୁ ନିୟନ୍ତ୍ରଣକୁ ଆଣିବାକୁ ଆସାମ ରାଇଫଲ ସହ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳକୁ ସେଠାକୁ ପଠାଯାଇଥିଲା। ମୈତେଇ ସମ୍ପ୍ରଦାୟ 40 ବିଧାୟକ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିବା ଚିଠିରେ ଆସାମ ରାଇଫଲ୍ସକୁ ପ୍ରତ୍ୟାବର୍ତ୍ତନ ପାଇଁ ଦାବି କରିଛନ୍ତି। ଏପଟେ ରାଜ୍ୟରେ ଶାନ୍ତି, ନିରାପତ୍ତା, ସ୍ଥିରତା ଫେରାଇ ଆଣିବା ପାଇଁ ରାଜ୍ୟ ପୋଲିସ ଫୋର୍ସ ସକ୍ଷମ ବୋଲି ଉଲ୍ଲେଖ କରିଛନ୍ତି। କୁକି ମିଲିଟାରୀ ଗ୍ରୁପ୍ ସହ ଚୁକ୍ତିନାମା ପ୍ରତ୍ୟାହାର, ରାଜ୍ୟରେ ଏନ୍ଆରସି କାର୍ଯ୍ୟକାରୀ କରିବା, ସ୍ୱୟଂଶାସିତ ଜିଲ୍ଲା ପରିଷଦ ମଜବୁତ ପାଇଁ ଦାବି କରିଛନ୍ତି। ଗତ 8ରେ ବିଜେପିର ମଣିପୁର ୟୁନିଟ୍ ବି ମୋଦିଙ୍କୁ ଆସାମ ରାଇଫଲ୍ସର ବିକଳ୍ପ ଭାବେ ରାଜ୍ୟରେ ଅନ୍ୟ କୌଣସି ସାମରିକ ବାହିନୀ ମୁତୟନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। କୁକି ସମ୍ପ୍ରଦାୟର 10 ବିଧାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ସ୍ମାରକପତ୍ରରେ କହିଛନ୍ତି, ମଣିପୁରରେ ଆସାମ ରାଇଫଲ୍ସ ନିଜ କାମ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଆମ ସୁରକ୍ଷା ପାଇଁ ଏହି ଫୋର୍ସକୁ ଆମ ରାଜ୍ୟରୁ ହଟାନ୍ତୁ ନାହିଁ। ରାଜ୍ୟରେ କୁକି ସମ୍ପ୍ରଦାୟ ବିଧାୟକ ସଂଖ୍ୟାବହୁଳ ଅଞ୍ଚଳରେ ଏକ ପୃଥକ ଶାସନ ପାଇଁ ଲାଗୁ କରିବାକୁ ଦାବି କରିଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ ଅବସରରେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗର ଶୁଣାଣି ଶିବିରରେ ଯୋଗଦେବେ। ପ୍ରଥମେ 5ଟି ସଚିବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅବତରଣ କରିବା ପରେ ଜନ ଅଭିଯୋଗର ଶୁଣାଣି କରିଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଉନ୍ନତିକରଣ ପାଇଁ 20 କୋଟି ଟଙ୍କାର ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ। ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକ
କୋରାପୁଟ ପରେ କଳାହାଣ୍ଡି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ କଫି ଚାଷ ପାଇଁ ଉଦ୍ୟମ। ସ୍ୱୟଂ ସହାୟିକା ଗୋଷ୍ଠୀର 32 ଜଣ ସଦସ୍ୟ ଆରମ୍ଭ କରିଛନ୍ତି କଫି ନର୍ସରୀ। ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନରେ ଆରମ୍ଭ ହୋଇଛି କଫି ନର୍ସରୀ। ଚାରା ବଡ଼ ହେଲେ ଜଙ୍ଗଲିଆ ଜମିରେ ରୋପଣ କରିବେ, ଯେଉଁଥିରୁ କଫି ଉତ୍ପାଦନ ହେବ। ତେବେ ଆଦିବାସୀଙ୍କର ଜୀବନଶୈଳୀରେ କଫି ଚାଷ ଏକ ନୂଆ ପରିବର୍ତ୍ତନ ଆଣିପାରେ।
କଳାହାଣ୍ଡିର କଫି ନର୍ସରୀ, 3,70,000 କଫି ଚାରା। ଯେଉଁ କଫି ଚାରାର ଯତ୍ନ ନେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏହି ଚାରା ସବୁ ବଡ଼ ହେଲେ ଜଙ୍ଗଲ ଅଞ୍ଚଳରେ ରୋପଣ କରାଯିବ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗାଁରେ ଦେଖିବାକୁ ମିଳିଛି ଏହି କଫି ନର୍ସରୀ। କଫି ଚାଷ ପାଇଁ 3ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ କଫି ବୋର୍ଡ ପକ୍ଷରୁ ଦିଆଯାଇଛି ପ୍ରୋତ୍ସାହନ। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଥମେ କଫି ଚାରା ଦିଆଯାଇଛି। ପ୍ରାୟ 32 ଜଣ ମହିଳା କଫି ଚାରାର ଯତ୍ନ ନେଉଛନ୍ତି। ବ୍ୟାଙ୍କରୁ ଋଣ ଆଣି ଆରମ୍ଭ କରିଛନ୍ତି କଫି ନର୍ସରୀ।
ଆଗରୁ କୁଲିଗୁତି କରି ଚଲୁଥିଲୁ। ଏବେ ଜିଲ୍ଲାପାଳ ମ୍ୟାଡ଼ାମ କହିଲା ଯୋଗୁରୁ ମଞ୍ଜି ଦେଲାକୁ କଫି ଚାଷ କରିକିନା କାମ ଧନ୍ଦା କରୁଛୁ ଆଉ ଚଲିବୁ ବୋଲି ଭାବିଛୁ। ଖୁସି, ବହୁତ ଖୁସି ଲାଗୁଛି।
ଏଟା ଫାଷ୍ଟ ତ ଆମେ ନାଇଁ ଜାନି, ସେ ୱାଟର ସେଟ୍ ଥ୍ରୁରୁ ଯେନ୍ ଆସିଲା ପରେ ମଞ୍ଜି ପାଇଲୁ, ଆରି ବେଡ଼ ବନେଇ କରି ମଞ୍ଜି ମୁଞ୍ଜା ଲଗାଇଲେ। ତାରପରେ ଆମର ଓଏଲ୍ଏମ୍ର ସାର୍, ବିପିଏମ୍ ସାର୍ ଆମକେ ନେଟ୍ ଆରି ପଲିଥିନ୍ ଦେଇଛନ୍। ଆମେ ପଇସା କେତେ ଦେଇଛୁ ଆର୍ ବାକି ଉଧାର ବି ଅଛୁ ତା ଆରି ଓଏଲ୍ଏମ୍ରୁ ଋଣ ଆନିଛୁ।
ଥୁଆମୂଳ ରାମପୁର ବ୍ଲକରେ କଫି ଚାଷ ପାଇଁ ଅନୁକୂଳ ପରିବେଶ ରହିଛି କି ନାହିଁ ପ୍ରଥମେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସେ ଅଞ୍ଚଳ ଗସ୍ତ କରିଥିଲେ। ତାପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ସହାୟତାରେ ମହୁଲପାଟଣା ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଚୟନ କରି କଫି ଚାଷ ପାଇଁ ତାଲିମ ଦିଆଯାଇଥିଲା। 23 ଜଣ ଏସ୍ଏଚ୍ଜି ସଦସ୍ୟଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋରାପୁଟ ନେଇ କଫି ବଗିଚା ପରିଦର୍ଶନ କରାଯାଇଥିଲା। ସେଠାରୁ ତାଲିମ ପାଇ ଫେରିବା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଗତ 4 ମାସ ହେଲା ଆରମ୍ଭ କରିଛନ୍ତି କଫି ନର୍ସରୀ।
ଏବେ କଫି ଚାଷ ଗୋଟେ ଦେଇଛେ ଆମର ଜିଲ୍ଲାପାଳ ମ୍ୟାଡ଼ାମ, ହେନ ଆମେ କଫି ଚାଷ କରୁଛୁ ଆରି ହେନ ଦୁଇ ପଇସା ପାଇବୁ ବୋଲି ଆମକେ ବହୁତ ଆଶା ଅଛେ ଆର୍ ବହୁତ ଖୁସି ବି ଲାଗୁଛେ।
ଜିଲ୍ଲାପାଳ ମ୍ୟାଡ଼ାମ ଦେଲେ ଆମେ କରୁଛୁ ଏଇଟା।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ମାତ୍ର ଯେ ଚାରଣା ପଇସା ମିଲି ନାହିଁ ତ ଆଜିକି 5 ମାସ ହେଲା କାମ କରୁଛୁ।
ବନଜାତ ସାମଗ୍ରୀ ସଂଗ୍ରହ କରି ଚଳୁଥିଲେ ଏସବୁ ଆଦିବାସୀ ମହିଳା। ଏବେ କଫି ଚାଷରେ ମନ ବଳାଇଛନ୍ତି। କଫି ଚାରା ବଡ଼ ହୋଇଗଲେ ପାଖ ଜଙ୍ଗଲରେ ଉନ୍ନତ ପ୍ରଣାଳୀରେ ରୋପଣ କରିବେ। ଆଉ କଫି ଗଛ ବଡ଼ ହେଲେ ସେଥିରୁ ଉତ୍ପନ୍ନ ହେବ କଫି। ତାପରେ ବିକ୍ରି ବଟା ପାଇଁ ସୁଯୋଗ ସୃଷ୍ଟି କରିବ ଜିଲ୍ଲା ପ୍ରଶାସନ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ପୂର୍ବରୁ ଆଦିବାସୀ ମହିଳାମାନେ ନିଜର ଜୀବନ ଏବଂ ଜୀବିକା ନିର୍ବାହ ପାଇଁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଥିଲେ। ତେବେ ବର୍ତ୍ତମାନ ସେମାନଙ୍କୁ ନୂତନ ରାହା ଦେଖାଇଛି କଫି ଚାଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୂଆ ଓଡ଼ିଶା ଯୋଜନା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହି ଯୋଜନାରେ ଯୁବକ ଏବଂ ଯୁବତୀଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ। ପ୍ରତିବର୍ଷ 1 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରାଯିବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏହି ଦକ୍ଷତା ବିକାଶ ତାଲିମ। ଏଥିପାଇଁ 385 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରୀ ଦକ୍ଷତା ଓ ଶିକ୍ଷାନୁଷ୍ଠାନ ଜରିଆରେ ତାଲିମ ଦିଆଯିବ। ଏଥିସହିତ ଆହୁରି ଆଗେଇବେ ମିଲେଟ୍ ମିଶନ। ମାଣ୍ଡିଆର ପ୍ରଚାର ଏବଂ ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଅସ୍ତରଙ୍ଗ, ଗୋପ, କାକଟପୁରରେ ପାନୀୟ ଜଳ ପ୍ରକଳ୍ପ ହେବ।
ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ 500 କୋଟି।
ଏଥିସହିତ ଡେଲାଙ୍ଗ, ପୁରୀ ସଦର ଏବଂ ସତ୍ୟବାଦୀରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ କରାଯିବ। ଏନେଇ ଆଜି କ୍ୟାବିନେଟ୍ରେ ମୋହର ବାଜିଛି। ନାଇଜର ପରିସରରେ ଏକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ।
ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ
ଟାଟା ମେମୋରିଆଲ ପକ୍ଷରୁ ଏହି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର 48.842 ଏକର ଜମି ପ୍ରଦାନ କରିବେ। ଏନେଇ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ତେବେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଜରିଆରେ ଖୋଲିବ ଏହି ବ୍ୟାଙ୍କିଂ ଆଉଟଲେଟ୍। ଏଥିପାଇଁ 500 କୋଟିର ବ୍ୟୟବରାଦକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।
ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଯଥା State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାର ଯୋଜନାକୁ ଅନୁମୋଦନ କରିଛନ୍ତି। ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ନେଇ ଆଗେଇ ଆସିଛନ୍ତି।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Odisha Mobile Towers and Telegraph Line OFC and Related Infrastructure ପଲିସିର ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା।